ମାଗିନ ଯେ ଛୋଟ ଛୋଟ ପିଲାର, ନାବାଳିକା ପିଲାର ସାର୍ ଦେହକୁ ଧର୍ଷଣ କରୁଛ। ତମକୁ ଧର୍ମ ସର୍ବନ୍ଦିରେ ଶଳେ ଶଳା ଆନ୍ଧ୍ରା ଟ୍ରକ ମାରିଯିବ। ଶଳା ସେଥିରେ ଆମ ସରକାର ବି ଚୁପ୍। କଣ ଯାଉଛି? ଛାଡ଼, ଆଉ ନାଇଁ, ପେପର ପଛେ ପଢିବା। ଆଗେ ତ ଆମ ବେଲ କଥା ବୁଝିବାକୁ ପଡିବ। ଶଳା ରାତିରେ ଜମା ମତେ ରଖେଇ ଦଉନୁ। ଏଇଠି ନାନିଆର ସୁଭଦ୍ରା ଯୋଜନା ଆଇଲାଣି, ଆଉ ଆମର ଗାଁରେ ଆଉନି। ଶଳା ମୁଁ ମୁଣ୍ଡ ଖାଇସାରିଲାଣି।
ହଁ, ଦେଖିଲେନି, ଦେଖିଲେନି।
କଣ କରିବି? ଶଳା ଫୋନଟା ଆଗେ ବାହାରୁନି। ହ୍ୟାଲୋ, କାଲି ନେଟୱାର୍କ କିଛି ଆସୁନି ପରା। ଲାଗିଲା, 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 ଏଥର ଲାଗିଲା। ହ୍ୟାଲୋ, ହ୍ୟାଲୋ, ଭଣଜା ବିଚି। ମୋ ମାଇପ ସୁଭଦ୍ରା, ତମ ମାଇ ତାର ସୁଭଦ୍ରା ପଇସା ଆସୁନି ବାପା, ମତେ ରଖେଇ ଦଉନି ରେ ଭଣଜା। କଣ ହେଲା? ତାର ଟିପ ମିଶୁନି। କହିବି, କହିବି ବାପା। ଟାଇମ କେତେଟା ରେ ବାପା? 11:30, 12ଟା ଭିତରେ ପଠେଇବି। ଏଇଠି ବାପା, ଭଣଜା, ଦୟା କରିକି କିନି ତାର ପଇସା ସୁଭଦ୍ରା ଯୋଜନା କରେଇଦେଲୁ ବାପା। ହଉ, ହେଲା, ହେଲା, ହଁ, ମୁଁ କିଛି ଅସୁବିଧା ନାହିଁ, ମୁଁ ପଠେଇଦେବି, ହେଲା ବାପା। ହଉ, ତୋ ବୋପା ତ ମୋର ପକ୍କା ଶତ୍ରୁ। ହଁ, ଆଉ ତୁ ତା ପୁଅ। ହଉ, ହେଲା, କିଛି ଅସୁବିଧା ନାହିଁ, ମୁଁ ମାଇକି ପଠେଇ ଦଉଛି, ଆଉ ପଇସାଟା ଭଲେଇ କରିକି ଦେଇଦିଅ ବାବା। ହଉ ହଉ ହଉ, ରଖିଲେ ବାପା। ହଉ, ମୁଣ୍ଡରୁ ଗୋଟେ ଟେନସନ ଗଲା।
ମୋବାଇଲ ଛାଡ଼ିଲେ।
ଆର ପ୍ରେମିକା ନଉଟେ। ଭଡ଼ାଟିଆ ପ୍ରେମିକ ପ୍ରେମରେ ପଡ଼ିଆ ଶଳା ଘର ମାଲିକାଣୀ ଫେରା। ଆଉ ନାହିଁ, ଆଉ କାହାକୁ ବିଶ୍ୱାସ ନାହିଁ। ହଁ, ଶଳା ମୋ ବେଲ କା ସାଥିରେ ପଳନ୍ତ। ନାଇଁ ନାଇଁ ନାଇଁ, ମୋ ବେଲ ସେମିତିଆ ଲୋକ। ହଁ? ଏଥିରେ କଣ କହୁଛି ବେଲ, ତମେ ଘର ଗୁଡାକ ଖାଲି କାହିଁକି ରଖୁଛ? ହଁ, ଭଡ଼ାକୁ ଦଉନା।
ହଁ।
ନାଇଁ, ଚଳିବ ଚଳିବ, ତମେ ମୋ ସହିତ ଏମିତି ଧକ୍କା ହେଇପାରିବ। ହଁ, ଏଇଟା ତମର ଝୁଣ୍ଟିଆ ବୟସ, ଆଉ ସବୁ ଝିଅ ମାନଙ୍କ ତ ଏଇ ବୟସରେ ଝୁଣ୍ଟୁଛନ୍ତି, ଆଉ ତମର ବି ଝୁଣ୍ଟିଆ ହେଲେ।
ଏଠି ତମ ନାଁଟା କଣ?
ମୁଁ ନା ପେଶାରେ ନର୍ସ।
ଧରା ପଡୁଛି, ତମେ ନର୍ସ ଭଳିଆ ଦେଖାଯାଉଛ। ହେଲେ ତମ ନାଁଟା?
ମୋ ନାଁ ସିଷ୍ଟର ଶିବେ।
ତମ ନାଁଟା ଯେମିତି ହେଇଛି, ଦିଟ ସିଦ୍ଧି ଭଳିଆ ଦେଖାଯାଉଛ ଆଉ, ବୁଝିଲ? ଦିଟ ସିଦ୍ଧି ଭଳିଆ ଦେଖାଯାଉଛି।
ଆରେ କର।
ହେଲେ ବଢିଆ ନାଁଟା ହେଇଛି।
କର ଆଉ ତାପରେ କର।
ହେଲେ ଏଠି କଣ?
ମୁଁ ନା ଏଇ ପାଖ ନର୍ସିଂ ହୋମରେ ଚାକିରି କରୁଛି। ଆଉ ଯିବା ଆସିବା ପାଇଁ ନା ଭାରି କାଟୁଛି।
କାଟୁଛି?
ମାନେ ବାଧୁଛି। ଆଉ ଏଇ ଗାଁକୁ ନା ଗୋଟିଏ ଘର ଭଡା ଖୋଜିବା ଲାଗି ଆସିଥିଲି। ହେଲେ ଏଇ ଗାଁ ପିଲାମାନେ କହିଲେ ସେ ବଗୁଲୁ ପ୍ରଧାନ ଘରକୁ ଯାଅ। କିନ୍ତୁ ସେ ବଗୁଲୁ ପ୍ରଧାନ ଘର ନା ପୁରା ଖାଲି।
ଜାଗାକୁ ପହଞ୍ଚିଛି।
ଆଉ ସେ ବଗୁଲୁ ପ୍ରଧାନ ଘର ଯଦି ଖାଲି ନାହିଁ, ତାହେଲେ ବଟୁ ଗୋସାଇ ଘରକୁ ଚାଲିଯିବ। ଆଉ ସେ ବଟୁ ଗୋସାଇ ନା ଭାରି ଭଲ ଲୋକ।
ହେଲେ
ହେଲେ ଘରେ
କଣ ହେଲେ କିଛି ପୁଣି କଣ? ହେଲେ ଯାଅ, ସେ ବଟୁ ଗୋସାଇ ଟିକେ ଡାକି ଦିଅ, ମୁଁ ତାଙ୍କ ସହ ଟିକେ କଥା ହେଇ ଚାଲିଯିବି।
ଆରେ ବଟୁ ଗୋସାଇ ପରା ମୁଁ ନିଜେ। ଆଉ ବଟୁ ଗୋସାଇ ଡାକିବି କଣ ନା?
ଆଁ? ଏ ମା, ତମେ ନିଜେ ବଟୁ ଗୋସାଇ? ମୋର ଜମା ବିଶ୍ୱାସ ହଉନି। ମୋ ଆଖି ଛୁଇଁଲ।
ହେଇ ଦିଦି, ମୋ ଆଖି ଛୁଉଁଛି ତମ? ନାଇଁ ନାଇଁ, ସେଟାକୁ ମୁଁ ପସନ୍ଦ ଛୁଉଁଛି, ବୁଝିଲ ଦିଦି?
କହୁନ।
ଦିଦି।
ହଁ।
ମୁଁ ନିଜେ ପରା ବଟୁ ଗୋସାଇ।
ଆରେ ତମେ ନା ଜମା ଜଣା ପଡୁନ। ତଥାପି ତମର ବୟସ କେତେ ହବ ଯେ?
ଆଉ ବୟସ କେତେ ହବ? ଏ 25 ଭିତରେ ଆଉ।
ତମକୁ ତ 21 ଯାଇନଥିବ।
ହେଲେ ଦିଦି, ତମ ଘର କୋଉଠି? ତମର ଆଉ ସବୁ କିଏ କିଏ ଅଛନ୍ତି? ତମେ ବାହା ହେଇଛ ନା ବାଢୁଆ ଅଛ?
ଆମ ଘର ପେରମପୁର। ଆଉ ଏଇ ସଂସାରରେ ମୋ ବାପା ମା ସବୁ ଆର ପାରିରେ, ଆଉ ମୁଁ ଏ ଦୁନିଆରେ ସମ୍ପୂର୍ଣ୍ଣ ଏକା। ଆଉ ମନ ପସନ୍ଦର ପିଲା ମିଳୁନାହାନ୍ତି।
ହେଲେ ଚଳିବ।
ଚଳିବ ମାନେ?
ମାନେ ତମେ ଏବେ ରହିପାରିବ, ତମର କୌଣସି ଅସୁବିଧା ହବନି, ବୁଝିଲ? ଅସୁବିଧା ହେଲେ ଆମର ସାଇ ପଡ଼ିଶା ପିଲା ମଧ୍ୟ ସମ୍ଭାଳି ନେବେ, ବୁଝିଲ?
କହୁନ।
ବୁଝିଲ ଦିଦି, ପୁଅ ପିଲା ହେଇଥିଲେ ଘର ଭଡା ଦେଇନଥାନ୍ତେ। ତମେ ଝିଅ ପିଲାଟା ତ, ତମେ ରହିପାରିବ।
ଆଚ୍ଛା, କଣ ପାଇଁ କହିଲ ମତେ ରଖିପାରିବ, ପୁଅ ପିଲାମାନଙ୍କୁ ରଖିପାରିବ ନାହିଁ ଯେ?
ଦିଦି, ଆଜି ପେପର ପଢିଲେନି? ପେପର ତା ସେ ନୋଟ କରୁଛି ରେ। ଦିଦି, ଦେଖୁନାହାନ୍ତି। ଆଉ ସେ ଭୁଲ ହବନି, ଆଉ ସେ ଭୁଲ ହବନି ଦିଦି। ଦେଖ ଦେଖ ଦେଖ। ଭଡ଼ାଟିଆ ପ୍ରେମିକ ପ୍ରେମରେ ପଡି ଘର ମାଲିକାଣୀ ଫେରା।
ଏ ମା!
ନାଇଁ, ଆଉ ଏକ ମାଇକିନା ଜାତି ବିଶ୍ୱାସ ନାହିଁ।
ଏ ମା, ଆଜିକାଲି ନା ଏଇ ପୁଅ ପିଲା ଜାତିକୁ ଜମା ବିଶ୍ୱାସ ନାହିଁ।
ହେଇ ଦିଦି, ମୋର କିନ୍ତୁ ତମ ପ୍ରତି ଭାରି ବିଶ୍ୱାସ, ବୁଝିଲ? ଯୋଉ ପ୍ରଥମ ଦିନରୁ ମୋ ସହିତ ଧକ୍କା ହେଲ, ସେଇ ଦିନଟାରୁ ମୋ ଦେହରେ ଖାଲି ତାତି ଖଇ ଫୁଟିଛି। ଆଉ ହେଇ ଦିଦି, ଆଉ ଦେଖିଲ। ଦେଖିଲ ଦିଦି?
ସତରେ ତ
ନ ବୋଲିଲେ ତାତି ଖସିବନି।
ତାହେଲେ ବୋଲୁନ।
ଆଜ ଦେଖିଲି ରେ
ନବୀନ।
ନବୀନ ବୟସୀ ଆଜ ଦେଖିଲି ରେ ନବୀନ ବୟସୀ ପାଇଥାନ୍ତି ରେ।
ଏ ଏ, ଏ, ଗୋଡ଼ା ଧଇ।
ନାଇଁ ନାଇଁ ନାଇଁ, ନାଚୁନ। ମତେ ଦେଖିକି ଏମିତି ଅଟକି ଗଲ କାହିଁକି ବା? ଆରେ ନାଚୁନ, ହେଇଠି ଅନେଇଲ। ଏଇ ଛତର ଖାଇ ପତ୍ର ଗୋଟେଇ କିଏ ବା? କିଏ?
ସିଷ୍ଟର ଶ୍ରୀଦେବୀ।
ଏଇଟା ତ ଡାକ୍ତରଖାନା ନୁହଁ। ତମେ ଡକ୍ଟର କି? ମୁଁ ବି ତ ଡକ୍ଟର ନୁହଁ। ଇଏ ଏଠି କଣ କରୁଛି?
ଏଠି ରହିବେ।
ରହିବେ?
ମାନେ କଣ ବୁଝିଲୁ ବେଲ? ଆମର ଅନ୍ତରୀଗାଁରେ ନୂଆ ମେଡିକାଲ ହେଇଛି, ସେଇଟା ନୂଆ ଜଏନ୍ କରିଛି ନର୍ସରେ, ସେଥିପାଇଁ ତାଙ୍କେ ଏଠି ରହିବେ।
କଣ ହେଲା? କଣ ହେଲା? ତମେ ମତେ ନ ପଚାରି ଯାହାକୁ ନାହିଁ ତାକୁ ରାସ୍ତାରୁ ଇଆଡୁ ସିଆଡୁ ଗୋଟେଇକି ଆଣିକି ଘର ଭଡା ଦେଇଦବ।
ହଉ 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 ହଉ, ଗଲା ହେଲା, ବୁଝିଲୁ ବେଲ?
କଣ?
ଏଇଠି ଦିଦି।
ହେ ରୁହ ବା। ଆଗେ ମୁଁ ତାର ଇଣ୍ଟରଭ୍ୟୁ ଆଜି ନେବି, ତାପରେ ଯାଇ ଯାହା କଥା। ଏ ଶୁଣ, ତମେ ବାହାରକୁ ଯାଅ, ବାହାରକୁ। କଣ?
ଦିଦି, କିଛି ସେମିତି ପ୍ରଶ୍ନ ପଚାରିବନି, ବୁଝିଲ?
କେମିତି?
ହଁ, ଅଶ୍ଳୀଳ ପ୍ରଶ୍ନ ପଚାରିବନି ଜମା।
ହେ ନା ବା, ତମେ ଯା ଯା, ଗଲ ଯା।
କଣ କରିବା, ହୋମ ମିନିଷ୍ଟର ଅର୍ଡର, ଗୋଟେ ମିଲି ମାରିବ, ବୁଝିଲ? ଆଉ ତା କଥା ନ ରଖିଲେ ତ ତମେ ଜାଣିଛ। ତମେ ଜମା ଡରିବନି ଦିଦି, ମୁଁ ଅଛି। ହେଲା, ଆସୁଛି ଦିଦି।
ତମେ ତାହେଲେ ଆମ ଘରେ ଘର ଭଡା ନେଇ ରହିବ?
ଆଜ୍ଞା।
ନା କଣ?
ରହିବି, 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 ରହିବି।
ଆରେ ତମ ନାଁ କଣ?
ମୋ ନାଁ ସିଷ୍ଟର ଶ୍ରୀଦେବୀ।
ମାସକୁ ତମେ 5000 ଟଙ୍କା ଭଡା ଦେଇପାରିବ ତ?
5000 କଣ, 5000 କିସ୍ ବି ଦେଇପାରିବି।
ଭାଇ ତୁ! ଏ ପ୍ରେମା ଭାଇ, ତୁ ଏଠିକି ଆସିଗଲୁ ନା? ଫାଇନାଲି ତୁ ଝିଅ ରୂପ ନେଇ ଏଠିକି ଆସିଗଲୁ। ମତେ ତାହେଲେ ଘର ଭଡା ମିଳିଯିବ।
ଭଲ ହେଲା। ଶେଷରେ ସିଷ୍ଟର ଦେବୀ ହେଇ ଆସିବାକୁ ପଡ଼ିଲା।
ହଉ, ତୁ ଗୋଟେ କାମ କର, ସେ ବୁଢା ସିଆଡେ ଯାଇଛି, ଆଉ ମୁଁ ତାକୁ ଡାକୁଛି, ହେଲା?
ହଁ।
ଯେ ତା ଆଗରୁ ତମକୁ ଏଇଟା ପିନ୍ଧିବାକୁ ପଡିବ।
ହଉ, ଦେଖିବା।
ତାହେଲେ ଅସୁବିଧା ହେଇଯିବ।
ହଉ, ଦେଖିବା।
ହେଲା, ମୁଁ ଏଥର ଇଣ୍ଟରଭ୍ୟୁରେ ପାସ୍ ତ? ଏଥର ଯା, ସେ ବଟୁ ଗୋସାଇଁ କହିଦେ ମୁଁ ପୁରା ଇଣ୍ଟରଭ୍ୟୁ ପାସ୍ ହେଇଛି ବୋଲି।
ହଉ, ମୁଁ ତାକୁ ଡାକି ଦଉଛି। ତା ଆଗରୁ ତୁ ଏଇ ତୋର ପୋଷାକ ଗୁଡା ପିନ୍ଧି ପକା।
ହଁ।
ଏଇଠି, ଶୁଣୁଛ? ଆରେ କୁଆଡେ ଗଲ ବା? ଆସ, ଆରେ ଜଲ୍ଦି ଆସ।
ଦିଦି, ଇଣ୍ଟରଭ୍ୟୁରେ ପାସ୍ ତ?
ହଁ, ପୁରା ଫାର୍ଷ୍ଟ କ୍ଲାସ। ଆସ ଆସ।
ବେଲା।
ପୁରାପୁରି ସେ ଫାର୍ଷ୍ଟ କ୍ଲାସ ହେଇଛନ୍ତି।
ଆଉ କାଇଁ ଡେରି କାଇଁ କରୁଛ? ତାର ଏସି ରୁମ୍ ନାଇଁ ଦେଖେଇ ଦଉନା। ନାଇଁ, ତମେ ଥାଅ, ମୁଁ ନେଇ ଦେଖେଇବି।
ହେ, ରୁହ ବା। ଝିଅ ଦେଖିଲା କି ନାଇଁ, ନାଁଟା ଖାଲି ବହି ପଡୁଛି। ମୁଁ ଦେଖେଇ ଦଉଛି, ରୁହ। ଆରେ ଦିଦି, ଚାଲ ଯିବା।
ଆଜ୍ଞା।
ଗାଡ଼ିଟା ଏକ ନମ୍ବର ହେଇଛି। ସମୟ ସୁଯୋଗ ଦେଖି କେତେବେଳେ ଚଢିଯିବା।